ଗାଁର ନାମକୁ ଚରିତାର୍ଥ କରିବା ସହିତ ପରିବାର ବର୍ଗଙ୍କ ମଥା ଉଚ୍ଚ କରିଛନ୍ତି ହକି ତାରକା ଅମିତ। ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ନିଜ ଜନ୍ମମାଟି ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବାଲିଶଙ୍କରା ବ୍ଲକ ସଉନାମରା ଗାଁର ପୁଅ ଅମିତ ରୋହିଦାସ। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ସାମିଲ ହୋଇ ଓଡ଼ିଶା ତଥା ଓଡ଼ିଆ ଜାତି ପାଇଁ ଗର୍ବ ଆଣିଛନ୍ତି। ତେବେ ହକି ଅଲିମ୍ପିଆଡ ଖେଳାଳି ଅମିତ ରୋହିଦାସ ଓଡ଼ିଶାକୁ ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ନିଜ ପୈତୃକ ଗ୍ରାମ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମରା ନିଜ ବାସଭବନ ପହଞ୍ଚିବା ପରେ ତାଙ୍କ ପରିବାରବର୍ଗଙ୍କ ସମେତ ଗ୍ରାମବାସୀ ସମସ୍ତେ ଭବ୍ୟ ସ୍ୱାଗତ କରିଥିଲେ। ପରିବାରର ସମସ୍ତେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଦେଇ ଶୁଭ ମନାସିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁ ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ପୁଷ୍ପ ଦେଇ ପାଛୋଟି ନେଇଥିଲେ। ଏନେଇ ପରିବାର ଲୋକଙ୍କ ସମେତ ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଆଜି ଦ୍ୱିତୀୟ ଥର ପାଇଁ ଅମିତ ଗାଁ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ ଏହି ଅବସରରେ ଆଜି ସଉନାମରା ହାଇସ୍କୁଲ ପଡ଼ିଆରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜ୍ ବହୁତ ଖୁସ୍ ଲାଗୁଛେ, ନିଜର ଘରକେ ପହଞ୍ଚିଛେ, ନିଜର ମାଟିରେ ପହଞ୍ଚିଛେ। ଆଉ ପ୍ରଥମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗ୍ରାମବାସୀଙ୍କୁ, ମା ବାପା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବରଗଛରୁ ସ୍ୱାଗତ କରିକି ଆଣିଲେ ଘର ଯାଏ, ସେଇଟା ବହୁତ ଖୁସି ଲାଗିଲା।
ଯେନ୍ଟା ମା ବାପାର ସ୍ୱପ୍ନ ଥିଲା, ଏଇଟା ପୁରା କରିକି ଆସିଲା। 2 ବର୍ଷ ଗଲା ଖେଲି ଲାଗି, 2 ବର୍ଷ ମେଡ଼େଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହେଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ମୋର୍ ବେଟାକେ ଅଲିମ୍ପିକ୍ ନି ଖେଲାଲେ ନି ଛାଡ଼େ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେଲା। ବହୁତ ଖୁସ୍ ଅଛୁ। ମେଡ଼େଲ ଧରିକି ଆସୁଛେ ମୋର୍ ବେଟା ବେଲେ କେତେ ଖୁସ୍ ଲାଗ୍ବା, ବହୁତ ଖୁସ୍ ଲାଗୁଛି।
ସମସ୍ତେ ତ ଜାଣିଛୁ ଯେ ଫାଷ୍ଟ ଟୋକିଓ ଅଲିମ୍ପିକରେ ଯାଇଥିଲେ। 2020 ମସିହାରେ ଯେଉଁ ଟୋକିଓ ଅଲିମ୍ପିକ ହେଇଥିଲା, ସେଥିରେ ମଧ୍ୟ ଫାଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ ଆଉ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ ଆଉ ସମସ୍ତେ ମଧ୍ୟ ଖୁସି ଅଛୁ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।